6ଟା ବେଳୁ ଆସିଲିଣି। 6ଟା ବେଳୁ ଆସିକି ଲାଇନରେ ମୁଁ ଠିଆ ହେଇଛି। ଦେଖିଛି ବହୁତ ବୁଢ଼ା ବୁଢ଼ୀ ଲୋକ ଏଠି ଠିଆ ହେଇଛନ୍ତି, କିନ୍ତୁ ପରେ ବୁଝିଲା ଆସକୁ ଏଇଠି ମାତ୍ର 70ଟି ଟୀକା, ସେକେଣ୍ଡ ଡୋଜ୍ ଟୀକା 70ଟା ଟୀକା ଅଛନ୍ତି। ଏଠି 150 ଲୋକ ଠିଆ ହେଇଛନ୍ତି। ଗତ ଦିନ ଶନିବାର ଦିନ, ରବିବାର ଦିନ ବହୁତ ଖୁବ୍ ଜୋର ହେଇଥିଲା ସଟଡାଉନ୍। ଏଇ ଯେଉଁ ସଟଡାଉନ୍ ହେଇଥିଲା, ଏଇ ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉ ନାହିଁ। ଏଇ ସଟଡାଉନର ମୂଲ୍ୟ ବା କ'ଣ ରହିଲା? ତାପରେ ଶେଷକୁ 2 ଦିନ ସଟଡାଉନ୍ ହେଇଥିଲା, ମେଡ଼ିକାଲ ଟିମ୍ କ'ଣ 70ରୁ ଅଧିକା ଡୋଜ୍ ସେମାନେ ସଂଗ୍ରହ କରିପାରିନଥାନ୍ତେ? କିନ୍ତୁ ଅଦ୍ୟାବଧି ସେମାନେ 70ରୁ ଅଧିକା ଡୋଜ୍ ବି ସଂଗ୍ରହ କରିନାହାନ୍ତି। ଏଇ ଯେଉଁ 150 ଲୋକ 2 ଦିନ 3 ଦିନ ହେଲା ଫେରିକି ଯାଇଛନ୍ତି, ଆଉ ଗୋଟେ ଦିନ ଆସିଗଲେ ଏମିତି ଯଦି ମିଳିଜୁଲିକି ଆମେ କରୋନାକୁ ହରାଇବାକୁ ଚାହିଁବା, କରୋନା ହାରିବନି, ଆମକୁ ନିଶ୍ଚିନ୍ତ ହରାଇବ ବୋଲି ମୁଁ ମନେ କରୁଛି।
ମୁଁ ଗୋଟିଏ ଏଇ ଭାଇମାନଙ୍କୁ ଆପଣମାନଙ୍କୁ ଅନୁରୋଧ କରୁଛି, 2ଟା କାଉଣ୍ଟର ଖୋଲାଯାଉ, 7ଟାରୁ 10ଟା ପର୍ଯ୍ୟନ୍ତ ଆରମ୍ଭ ହଉ, ଆଉ ପେଲାପେଲି ନ ହୁଅନ୍ତୁ, ମାଡ଼ଗୋଳ ନ ହୁଅନ୍ତୁ। ମୁଁ ଏତିକି କହି ବିଦାୟ ନେଉଛି।
ଆଉ ସବୁ କାଗଜ ଫୋପଡ଼ା ହେଇଥିଲା, ସେ ମାଉସୀ ନମ୍ବର ଆମେ ଖୋଜିକି ଦେଇଛୁ, ସେ କାନ୍ଦୁଥିଲେ। ସବୁ କାଗଜପତ୍ର ସବୁ ଜମା କରିକି 2ଟା ରାତିରେ ଆସିକି ଜମା କରିକି ଗଲେ। ତାକୁ ସବୁ କାଗଜପତ୍ର ଫୋପାଡ଼ି ଦେଇଛି, ସେମାନେ ସବୁ ଲାଇନରେ ଅଛନ୍ତି। ତାହେଲେ ଆମେ ଆସିବୁନି ଆଉ ଆସିକି ଦେବାକୁ ଟିକା? କ'ଣ ପାଇଁ ଆସିବୁ ଆମେ ଟିକେ ଦେବାକୁ? ଇଞ୍ଜେକ୍ସନ ଆଉ କ'ଣ ପାଇଁ ଆମେ ଦେବୁ? ଫୋପାଡ଼ି ଦେଲେ। ଆମେ ତମେ 3 ଥର ଆସିକି ଫେରିଗଲା। ଯଦି ଆମେ ଅଟୋଟା କରିକି ଆସିବୁ, ଅଟୋଟାକୁ 40 ଟଙ୍କା 50 ଟଙ୍କା ଲେଖା ଦେଇକି ଆମେ ଆସୁଛୁ। ତାହେଲେ ଆମେ ଯଦି 5 ଥର ଆସିବୁ, ସେ ପଇସା କିଏ ଭରିବ? କାହିଁ ନାହିଁ ତ କଲେ ସେଠି ଆମେ ଲାଇନରେ କାଢ଼ିଦେଲେ ଆଉ ଦେବୁ କେମିତି? ନାହିଁ ତ କଲେ ଆମେ ଧରି ବାହାରିକି ଆସିକି ଛିଡ଼ା ହେଲୁ।